ପାରାଦ୍ୱୀପ ବନ୍ଦରର ଆଉ ଏକ ସଫଳତା। ବନ୍ଦର 5 ନମ୍ବର ଗେଟ୍ ମଧ୍ୟରେ ଥିବା ପାରାଦ୍ୱୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ବର୍ଥରୁ କଣ୍ଟେନର ଦ୍ୱାରା ତୈଳଜାତୀୟ ଦ୍ରବ୍ୟ ରପ୍ତାନୀର ଶୁଭାରମ୍ଭ ହୋଇଛି। ତେବେ ଏହାକୁ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଉଦ୍ଘାଟନ କରିଛନ୍ତି। ଆଇଓସିଏଲ୍ ପାରାଦ୍ୱୀପ ତୈଳ ବିଶୋଧନାଗାରରୁ ଉତ୍ପାଦିତ ପଲିପ୍ରପିଲିନ୍ ସାମଗ୍ରୀ ସିଧାସଳଖ ବାଂଲାଦେଶକୁ ରପ୍ତାନୀ କରାଯାଇପାରିବ। ଏମ୍ଭି ଏସିଆଟିକ୍ ମୁନ୍ ନାମକ ଜାହାଜରେ ପ୍ରାୟ ଉତ୍ପାଦିତ 2800 ଟନ୍ ପଲିପ୍ରପିଲିନ୍ 160ଟି କଣ୍ଟେନର ଦ୍ୱାରା ରପ୍ତାନୀ କରାଯିବ ବୋଲି PICT company captain Satyabrata Satapathy ପ୍ରକାଶ କରିଛନ୍ତି।
PICT ପାରାଦ୍ୱୀପ ପୋର୍ଟ ତରଫରୁ ସେଟା ଯାଉଥିଲା ପୋର୍ଟ କିଲାଙ୍ଗ ମାଲେସିଆକୁ। ଏବେ ଆଉ ଗୋଟିଏ ସର୍ଭିସ୍ ଆରମ୍ଭ ହେଲା, ଟିକେ ବଡ଼ ଲାଇନ୍ ତା ଅପେକ୍ଷା। ଲୋକମାନଙ୍କୁ ବହୁତ ଆଡ଼ଭାଣ୍ଟେଜ୍ ହେବ, ଯେଉଁମାନେ କି ଫାର୍ ଇଷ୍ଟ ଆଡ଼କୁ ସବୁ ତାଙ୍କର କାର୍ଗୋ ପଠାଇବାକୁ ଚାହୁଁଛନ୍ତି, ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି। So this will be become a gateway port now for all Odisha hinterland, and it is going to expand. There is a lot of advantage to the people in terms of their export, their connectivity, their logistic cost. So it is going to go up, and we are very fortunate that this operation has started from PICT, and it's a very great day for all of us.
ପାରାଦ୍ୱୀପ ବନ୍ଦର ସଫଳତା ଉପରେ ସଫଳତା ବଜାୟ ରଖି ଆସୁଥିବା ବେଳେ ଆଗାମୀ ଦିନରେ ଓଡ଼ିଶାର ଯାଜପୁର, ଅନୁଗୁଳ ଓ ଝାରସୁଗୁଡ଼ାକୁ ଶିଳ୍ପ ସାମଗ୍ରୀ ରପ୍ତାନୀ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ ପାରାଦ୍ୱୀପ ବନ୍ଦରରେ କଣ୍ଟେନର ସେବା ନଥିବାରୁ ବିଭିନ୍ନ ଶିଳ୍ପାନୁଷ୍ଠାନ ଭାରତର ଅନ୍ୟ ବନ୍ଦର ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ ପାରାଦ୍ୱୀପ ବନ୍ଦରର ପିଆଇସିଟିରେ ଏହି ସୁବିଧା ଆରମ୍ଭ ହୋଇଥିବାରୁ କମ୍ ଖର୍ଚ୍ଚରେ କଣ୍ଟେନର ଯୋଗେ ଆମଦାନୀ ଓ ରପ୍ତାନୀ ହୋଇପାରିବ ବୋଲି ଆଶା କରାଯାଉଛି।
ଟର୍ମିନାଲରେ ଫର୍ଷ୍ଟ ମେନ୍ ଲାଇନର ଭେସେଲ ହ୍ୟାଣ୍ଡେଲ କରୁଥିଲୁ। ଆଜି ଆଉ ଖୁସିର କଥା କି ଆଜି ସେକେଣ୍ଡ ମେନ୍ ଲାଇନ୍ ଭେସେଲ ଆସିଲା। ଏଇଥିରେ ଆଇଓସିଏଲ୍ର ଯେତେ କଣ୍ଟେନର କାର୍ଗୋ ସେମାନେ ପ୍ରଧାନ ମାନେ ବେଶୀ ପଠାନ୍ତି ବାଂଲାଦେଶକୁ। ଏଇ ଯେଉଁ ସର୍ଭିସ ଆପଣ ଦେଖୁଛନ୍ତି ଏଇଠି, ଭାବନ୍ତୁ ଆଇଓସିଏଲ୍ର ରିଫାଇନାରୀ 5 କିଲୋମିଟରରେ ଆସିଗଲା ଟର୍ମିନାଲ, ଟର୍ମିନାଲରୁ ସିଧା ଜାହାଜ ନେଇକି ଚିଟାଗଙ୍ଗ ପଳେଇବ। ସୋ ଏଇ ଯେଉଁ କଷ୍ଟ, ଯଦି ଏଇଟା ନଥାନ୍ତା, ଆଗରୁ ଏଇଟା ଯାଉଥିଲା ଭାଇଜାଗ କି କଲିକତା ଏଇ ସର୍ଭିସ ପାଇଁ, ଯେଉଁ cost to customer, cost to industry ବହୁତ ଡ୍ରାଷ୍ଟିକାଲି ରିଡ୍ୟୁସ୍ କରିଯାଉଛି। ଆଉ ଆମମାନଙ୍କର ଆଶା ଯେ ଆଉ କିଛି ଦିନ ଭିତରେ ଏ ଯେଉଁ ଯାଜପୁର, ଝାରସୁଗୁଡ଼ା, ଏ ସବୁରେ ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ଅଛି, ଅନୁଗୁଳ, ଏଇ ତିନିଟା ଯେଉଁ ମେନ୍ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର, ସେଇଥିରୁ ବି ଯେଉଁ କଣ୍ଟେନର ଟ୍ରାଫିକ୍ ଏଇଠିକି ଆସିବ, ଓଡ଼ିଶାର ହିଁ ଟର୍ମିନାଲରେ ଓଡ଼ିଶାର ହିଁ ଇଣ୍ଡଷ୍ଟ୍ରି ସର୍ଭ ହେବ।
ପାରାଦ୍ୱୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।